ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ଘରକୁ ଗୋଟେ ନୂଆ ଅତିଥି ଆସିଥିଲେ। ସେଇ ଅତିଥିଙ୍କୁ ଦେଖି ମୁଁ ଏତେ ଖୁସି ହେଇଯାଇଥିଲି ଯେ ସାଙ୍ଗେ ସାଙ୍ଗେ ଯାଇ ରୋଷେଇ କରି ପକେଇଲି। ରୋଷେଇରେ ଆଜି କ'ଣ କ'ଣ ମୁଁ ରୋଷେଇ କରିଥିଲି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କପ୍ ଆଣି ସେଥିରେ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ପିଆଜ, ଅଦାକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡର କରିଦେଲି। ତାପରେ 9 ତିଅଣ 6 ବୋଝା ଇଲିସି ମାଛକୁ ଆଣି ଭଲ ଭାବରେ ଭାଜି ଦେଇ ରୋଷେଇ କରିଦେଲି। ରୋଷେଇ ତ ସରିଗଲା। ତାପରେ କ'ଣ ହେଲା, ଆପଣମାନେ ନିଶ୍ଚୟ ଶୁଣନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରୋଷେଇ ସାରି ମୁଁ ଖାଇବା ପାଇଁ ସବୁ ଜିନିଷ ରେଡ଼ି କଲି। ଡାଇନିଂରେ ଖାଇବା ପାଇଁ ସବୁ ଯୋଗାଡ଼ କରି ରଖିଦେଲି। ତାପରେ ଅତିଥିଙ୍କୁ ଖାଇବା ପାଇଁ ଡାକିଗଲି, କିନ୍ତୁ ଅତିଥି ଜଣକ ଆଉ ନଥିଲେ। ବହୁତ ଖୋଜିଲା ପରେ ତାପରେ ମନେ ପଡ଼ିଲା ଯେ ସେଇ ଅତିଥି ଜଣକ ଆଉ କେହି ନୁହଁ, ସିଏ ଥିଲା ମୁଁ ଆଜି ଯାହାକୁ ରୋଷେଇ କରିଛି ଇଲିସି ମାଛ ହିଁ ଅତିଥି ହେଇ ଆସିଥିଲା। ଘରକୁ ନୂଆ ମାଛ ଆସିବ, ତାହେଲେ ଅତିଥି ହେବ ନା। ଏତେ ଲୋଭ ଲାଗିଲା ଯେ ସବୁ ତିକ ଖାଇ ସଫା କରିଦେଲି। କମେଣ୍ଟ କରି।